ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ ଆଜିକାର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଶା କରିବି କି ଭିଡ଼ିଓରେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ୱାଚ୍ କରିବେ। ଲାଷ୍ଟକୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଯେ ନୂଆ ୱାଚ୍ କରୁଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ତ ମୋର ଓଭରଅଲ୍ କାମ ସରି ସରି ଆସିଲାଣି। ଆଉ ଗୁଗଲି ଯେହେତୁ ଆଜି 8:30 ପାଖାପାଖି ଉଠିଛି, ତାର ଖାଇବା ପିଇବା କରିକି ତାକୁ ବାହାରେ ଛାଡ଼ି ଦେଇଛି। ଆଉ ଗୋଟେ କଥା ହେଲା କି ମୋର ବ୍ରେକଫାଷ୍ଟ ଆଜି ହେଇପାରିନି। କ'ଣ ପାଇଁ ନା କାମ ଜାଣିଛନ୍ତି, ଟିକେ ଯଦି ଏପଟ ସେପଟ ହେଇଗଲା ତ ବାଲାନ୍ସ ହେଇପାରିବନି। ତ ସେଥିପାଇଁକା ମୁଁ ଗୁଗଲି ଯେହେତୁ ଉଠି ଯାଇଛି, ଖାଇକି ବାହାରକୁ ଯାଇଛି, ତ ମୁଁ ଭାବିଲି ଜଲ୍ଦି ରୋଷେଇଟା ମୋତେ କମ୍ପ୍ଲିଟ୍ କରିବାର ଅଛି। କ'ଣ ପାଇଁ ନା ସେ ଆସିଲା ମାନେ ତ ଆଉ କିଛି କରେଇ ଦେବନି, ବହୁତ ହି ଡିଷ୍ଟର୍ବ କରିବ। ତ ସେଥିପାଇଁକା ମୁଁ ଏପଟେ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ମାନେ କ'ଣ କହିଲେ, ପ୍ରାଇମେରୀ କାମ ଯେମିତିକି ଭାତ ଡାଲି ବସେଇଲା ପରେ ମୁଁ ବ୍ରେକଫାଷ୍ଟ କରେ, ବଟ୍ ଆଜି ସେଇ ଟାଇମ୍ରେ ଗୁଗଲି କାମ କଲି। କ'ଣ ପାଇଁ ନା ସେଇ ଟାଇମ୍ରେ ସେ ଯେହେତୁ ଉଠିଗଲା, ତ ତାର ମାନେ ବ୍ରସ୍, ଖାଇବା ପିଇବା, ତାର ଫ୍ରେଶନ୍ ଅପ୍ କାମ, ଡ୍ରେସ୍ ଚେଞ୍ଜ, ଏସବୁ କାମ କରିଗଲା ବେଳକୁ ସେଇ ଟାଇମ୍ଟା ମୋର ମାନେ ମେକଅପ୍ ହେଇଗଲା, ଆଉ ମୋତେ ଟାଇମ୍ ମିଳିଲାନି। ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିନି। ତ ରୋଷେଇ ପ୍ରାୟ ଏଣ୍ଡ ପୋଜିସନ୍ରେ ଆସିକି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୌସମ ତ କଥା କ'ଣ କହିବି, ବର୍ଷା ଦିନରେ ତ ଏମିତି ମୌସମ ହୁଏ। ତ ଆଜି ମର୍ଣ୍ଣିଂରୁ ସେଭଳିଆ ଜଷ୍ଟ ଗାଧୋଇବା ପାଇଁ ବାହାରିଛି 6:30 ପାଖାପାଖି, ବର୍ଷା ଜୋରସେ ହେଇଗଲା। ତ ଲୁଗାପଟା କିଛି ଶୁଖା ହେଇନଥିଲା। ଆଗ ଫାଷ୍ଟରେ କ'ଣ କଲେ, ଗାଧେଇ ପାଧେଇକି ପୂଜା ପାଠ ସବୁ ସାରିଦେଲି। ତାପରେ ଟିକେ ଖରା ଦେଖେଇଲା, ବାହାରେ ଲୁଗାପଟା ଶୁଖିଛି। ତାପରେ ବି ଗୁଣ୍ଡ ଗୁଣ୍ଡ ବର୍ଷା ହେଇଯାଇଥିଲା, ତ ମୁଁ ଆଉ ଆଣିନଥିଲି। କ'ଣ ପାଇଁ ନା ଭିତରେ ଯେହେତୁ ଆମର ଶୁଖିବା ପାଇଁ ସେମିତି ଜାଗା ନାହିଁ, ତ ମୁଁ ଭାବିଲି ଓଦା ହେଲେ ହେବ, ଆଉ ଟିକେ ପରେ ଆଣିଲେ କ'ଣ ଚିପୁଡ଼ିକି ଶୁଖେଇବି। ବଟ୍ ନାହିଁ, ଆଉ ମୌସମ ଖୋଲିଛି, ମାନେ ବର୍ଷା ହେଉନି, ତ ଠିକ୍ଠାକ୍ ମୌସମ ଅଛି। ଏମିତି ମୌସମ ହେଲେ ବି ସେକେଣ୍ଡ ହାଫ୍ ବେଳକୁ ଶୁଖିଯିବ। ତ ସେଇ ଟେନସନ୍ ଗୋଟେ ଗଲା, ଆଉ ଏଇ ଟେନସନ୍ ବି ସରିଗଲାଣି। ତ ଚାଲନ୍ତୁ ଅଧିକା ଗପିବାନି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯେହେତୁ ଏଣ୍ଡ ପୋଜିସନ୍ରେ ହେଇଗଲାଣି ରୋଷେଇ, ଏଇ ରୋଷେଇଟା କମ୍ପ୍ଲିଟ୍ ହେଇଗଲା ପରେ ଏଟ୍ ଟାଇମ୍ ବ୍ରେକଫାଷ୍ଟ କରିବା। ସେ ଭିତରେ ଯଦି ସେ ପଳେଇ ଆସିଲା ତାକୁ ନେଇକି କରିବା। ଖାଇବାଟାରେ ଡିଷ୍ଟର୍ବ ହେଲେ ଚଳିବ, ବଟ୍ ରୋଷେଇ ଘରେ ଯେଉଁ ଗ୍ୟାସ୍ ହେଲା, ମାନେ କିଛି ଧାରୁଆ ଜିନିଷ ରହିଯାଉଛି, ଆଉ ଏସବୁ ଜିନିଷ ପାଇଁ ତାକୁ ଟିକେ ଆଣିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ବାଧ୍ୟ ପଡ଼ିକି ମୁଁ ବେଳେବେଳେ ତାକୁ କୋଳରେ ହଉ, ଏଇଠି ସ୍ଲାବ୍ରେ ବସେଇକି ହଉ, ଏମିତି ମୁଁ କରିଦିଏ। ବଟ୍ ସେସବୁ କରିବା କଥା ନୁହଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାତ ଅଲରେଡ଼ି ଦେଖିପାରିବେ ହେଇଯାଇଛି। ତାପରେ ଏଇଠି ଡାଲି ଇଏ ମଧ୍ୟ ହେଇକି ରେଡ଼ି ହେଇଯାଇଛି। ଆଉ ଏଇଠି ପତ୍ରକୋବିକୁ କ'ଣ କହିଲେ ମସଲା ଦେଇକି ଭାଜିଛି। ଏଇଟା ଆକ୍ଚୁଆଲି ମସଲାଟା ମୋତେ ଭଲ ଲାଗେ। ତ ମାନେ ତରକାରୀ ସବୁ କାଢ଼ିଲା ପରେ ଯେଉଁ ଲାଷ୍ଟକୁ କଡ଼େଇରୁ ବାହାର କରାଯାଏ ମସଲାଟା, ସେଇଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ରଖିଛି, ଏଇଟା ଖାଇବି। ଆଉ ଏଇଟା ଆକ୍ଚୁଆଲି ମସଲା ଦେଇକି ଆଜି ମୁଁ ଭାଜିଛି, ମାନେ ହାଲକା ଫ୍ରାଏ କଲା ପରେ ତାପରେ ଗୁଣ୍ଡ ମସଲା ଆଉ ପେଷ୍ଟ ମାନେ ଦେଇକି ଏଇଟା ଫ୍ରାଏ ହେଇଛି। ଆଉ ଏପଟେ ହେଉଛି କି କାଙ୍କଡ଼, ପୋଟଳ ଆଉ ଆଳୁର ଗୋଟେ ରସା କରିବି, ସେଥିପାଇଁକା କାଙ୍କଡ଼ ଆଉ ପୋଟଳକୁ ଫ୍ରାଏ ହେବା ପାଇଁ ବସେଇଛି। ଆଉ ଏଇଠି ଦେଖିପାରିବେ, ଯେହେତୁ ଅଳ୍ପ ତରକାରୀ, ଗୋଟେ ଆଳୁକୁ ବଏଲ୍ କରିକି ରଖିଛି, ଆଡ଼୍ କରିବି ତା ଦେହରେ। ଆଉ ଏଇଠି ମସଲା ମଧ୍ୟ ହେଇଯାଇଛି ରେଡ଼ି। ତ ଏଇସବୁ ତ ହେଲା। ଆଉ ଏପଟେ କ୍ଷୀର ଆସିଛି, ଇଏ ମଧ୍ୟ ଫୁଟିକି ହେଇଯାଇଛି ରେଡ଼ି। ତ ରୋଷେଇ ତ ମୋର ହେଇଗଲା କମ୍ପ୍ଲିଟ୍। ଆଳୁ, କାଙ୍କଡ଼ ଆଉ ପୋଟଳର ରସା ଯେଉଁ କହୁଥିଲି, ଦେଖିପାରୁଥିବେ କେତେ ୟମି ଲୁକ୍ ଆସିଛି। ଆଉ ଇଏ ତ କୋବି ଭଜା। ତ ରାତିର ବାସି ରୁଟି ଯେହେତୁ ବଳି ଯାଇଥିଲା, ଭାବୁଛି ତାକୁ ମାନେ ଏସବୁକୁ ଆଡ଼୍ କରି ଟିକେ ରୁଟି ସହିତ ଖାଇନେବି। ତ ବ୍ରେକଫାଷ୍ଟ ଚାଲନ୍ତୁ କରିନେବା। ଟାଇମ୍ ଆସିକି ହେଲାଣି ପାଖାପାଖି 10ଟା, ଏକ୍ଜାକ୍ଟଲି 10ଟା ହେଇନି, ବଟ୍ ପାଖାପାଖି ଆସିକି ହେଇଗଲାଣି 10ଟା। ଗୁଗଲିକୁ ଗାଧେଇ ପାଧେଇକି ତାକୁ ଟିକେ ଖୋଇ ଦେଇଥିଲି। ତାପରେ ଶୋଇବା, ତାକୁ ଶୋଇବା ଚକ୍କରରେ ମୁଁ ମଧ୍ୟ ଟିକେ ମାନେ ଶୋଇପଡ଼ିଥିଲି, ଆଖି ଲାଗିଯାଇଥିଲା। ତ ଉଠିଲା ବେଳକୁ ହେଇଯାଇଥିଲା ଯେହେତୁ ଲଞ୍ଚ ଟାଇମ୍, ତ ଲଞ୍ଚ କରିନେଇଛି। ତାପରେ ଗୁଗଲି ମଧ୍ୟ ଉଠି ପଡ଼ିଲା। ତାପରେ ତା ସହିତ ଟିକେ ଏମିତି ଟାଇମ୍ ସ୍ପେଣ୍ଡ କଲେ।
ମା ପଳେଇ ଆସ, ପଳେଇ ଆସ, ବର୍ଷା ପଡ଼ୁଛି, ଆସ।
ତ ସେ ତ ୱାନ୍ସ ଉଠିଲା ମାନେ ତ ଆଉ ଶୋଇବନି। ଆଉ ବର୍ଷା ମାନେ ଥରେ ବର୍ଷା ହେଉଛି, ତାପରେ ଖରା ହେଉଛି, ଏଇ ଟାଇପ୍ର ଜୁଆରିଆ ଟାଇପ୍ର ହେଉଛି। ଆଉ ଗୁଗଲି ତାର ରେଡ଼ି ସେଡ଼ି ହେଇକି ଆକ୍ଚୁଆଲି ତା ଜେଜେଙ୍କୁ ଖୋଜୁଛି, ବଟ୍ ବାପା ଯେହେତୁ ଘରେ ନାହାନ୍ତି ସେ ପାଉନି। ସେଥିପାଇଁକା ଦେଖିପାରୁଥିବେ ଏକୁଟିଆ ସେ ଏପଟ ସେପଟ ହେଉଛି, କ'ଣ ପାଇଁ ନା ପୁରା ଏକୁଟିଆ ପଡ଼ିଯାଉଛି।
ଆସ, ଉପରକୁ ପଳେଇ ଆସ।
ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି ଗୁଣ୍ଡ ଗୁଣ୍ଡ। ତ ଇଏ ବୁଲିବା ପାଇଁ ଯିବା ଚକ୍କରରେ ଅଛି, ବଟ୍
ଆସ, ଉପରକୁ ପଳେଇ ଆସ, ଆସ, ବର୍ଷା ହେଉଛି ଦେଖୁନ, ଆସ, ବର୍ଷାରେ ଓଦା ହୁଅନି, ଜ୍ୱର ଆସିବ, ଆସ।
ଶୁଣିବନି।
ଆସ ଆସ, ଆସୁନ, ଭଲ ଲାଗୁଛି କି ବର୍ଷାଟାରେ? ପଳେଇ ଆସ, ଏଇପଟେ ଆସ, ମୁଁ ଉଠେଇଦେବି, ଏଇପଟେ ଆସ, ଆସ।
ତ ଜେଜେ ବି ସେପଟୁ, ହଁ, ସେପଟୁ।
ଜେଜେ ବି ଆସିଲେଣି।
ଆଜ୍ଞା, ବର୍ଷା ପଡୁଛି କି? ନା ନା, ଟିକେ ନା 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 ଟିକେ ଇଆଡ଼େ ଆସ, ଉଠି ଆସ, ଉଠି ଆସ, ଉଠି ଉଠି ଆସ, ଉଠି ଆସ, ଉଠି ଆସ। ଦେ ସୁରୁ ସୁରୁ ପଡୁଛୁ, ସେଟା ଥାଉ, ସେଟା ହବ, ସେଟା ହବ। ତୋର ତ ଠିକ ହଉଛି, ବଢ଼ିଆ ହଉଛି, ବଢ଼ିଆ ହଉଛି, ବଢ଼ିଆ ହଉଛି, ଥାଉ, ଠିକ ଅଛି। ସିଆଡ଼େ ଯାଉନି, ରହ, ବର୍ଷାଟା ଟିକେ ଟିକେ ପଡୁଛି, ବର୍ଷାଟା ଟିକେ ପଡୁଛୁ। ଆଜ୍ଞା, କିଏଟା ସତେ? ଥାଉ, ସରୁ ସରୁ ବର୍ଷାଟା ପଡୁଛୁ, ରହ।
ଆପଣମାନେ ତ ସାଙ୍ଗେ ସାଙ୍ଗେ ଦେଖିଲେ, ଗୁଗଲି ବାହାରେ ବୁଲୁଥିଲା, ମାନେ ବର୍ଷାର କିଛି ନାଁ ଗନ୍ଧ ନାହିଁ। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମାନେ କେଉଁ ରେଟ୍ରେ ହେଉଛି ବର୍ଷା। ତ ଦେଖିପାରିବେ ସାଙ୍ଗେ ସାଙ୍ଗେ କେଉଁ ରେଟ୍ରେ ହେଲାଣି ବର୍ଷା। ଆମର ଏଠି ତ ପାଣି ଦୌଡ଼ିଲାଣି। ଏମିତି ନ ଦେଖିଲେ ଆପଣମାନେ ଜାଣିପାରିବେନି କେଉଁ ରେଟ୍ରେ ହେଉଛି ବର୍ଷା, ମାନେ ସାଙ୍ଗେ ସାଙ୍ଗେ। ତ ଏଇଭଳିଆ ପୁରା ଦିନ ଲାଗିକି ରହିଛି। ଥରେ ଏମିତି ବର୍ଷା ହେଉଛି, ଟିକେ କିଛି ଟାଇମ୍ ମାନେ ଫାଙ୍କା ହେଇଯାଉଛି, ପୁଣି ଆଉ ଥରେ ଏଇଭଳିଆ ବର୍ଷା।